ଭୋଳା ଚାକିରି ଖଣ୍ଡିଏ ପାଇଁ ବହୁତ ପ୍ରକାରର ଚେଷ୍ଟା ପରେ ବି ତାକୁ ଚାକିରି ଖଣ୍ଡେ ମିଳୁନଥାଏ। ଶେଷରେ ଦେବଦେବ ମହାଦେବଙ୍କୁ ଭରସା କରି ତାଙ୍କରି ଉପରେ ପାଣି ଢାଳି ଚାକିରି ଖଣ୍ଡିଏ ପାଇଁ ଗୁହାରି କରିବ ବୋଲି ମନସ୍ଥ କରିଛି। ଚାକିରି ଖଣ୍ଡିଏ ପାଇଁ ବହୁତ ମନ ଦୁଃଖରେ ଥାଏ ଭୋଳା। ସେଇ ଭୋଳା ବାବାଙ୍କ ଆଶୀର୍ବାଦରୁ ଭୋଳାର ଜନ୍ମ। ସେଥିପାଇଁ ତା ବାପା ମା ତା ନାଁ ଦେଇଛନ୍ତି ଭୋଳା। ସେଇ ମହାଦେବଙ୍କ କୃପାରୁ କେବେ କେଉଁଠି ବି ଅସୁବିଧାର ସମ୍ମୁଖୀନ ହେଇନି ଆଜି ଯାଏ ଭୋଳା। କିନ୍ତୁ ବହୁତ ଚେଷ୍ଟା କରି ମଧ୍ୟ ଚାକିରି ଖଣ୍ଡିଏ ତାକୁ ମିଳୁନଥାଏ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଘଟଣା। ଗଡ଼ଗଡ଼ିଆ ବୋଲବମ୍ ଘାଟରେ କାଉଡ଼ିଆମାନଙ୍କ ଭିଡ଼ ଜମିଥାଏ। ମା ଝଙ୍କଡ଼ ପୀଠରୁ ଭୋଳା ଆସିଥାଏ ଗଡ଼ଗଡ଼ିଆରୁ ପାଣି ଉଠେଇ ଯିବ ବାବା ଗୋରେଖନାଥଙ୍କ ପୀଠକୁ। ସାଙ୍ଗରେ ଥାଏ ଭୋଳାର ପିଲାଦିନର ସାଙ୍ଗ ଗୋପାଳ। ଭୋଳା ଆଉ ଗୋପାଳ ପିଲାଦିନର ସାଙ୍ଗ। ଦୁହେଁ ପିଲାଦିନରୁ ସାଙ୍ଗ ହେଇ ବଢ଼ି ଆସିଛନ୍ତି। ସାଙ୍ଗ ହେଇ ପଢ଼ନ୍ତି, ସାଙ୍ଗ ହେଇ ଖେଳନ୍ତି, ସାଙ୍ଗ ହେଇ ବୁଲନ୍ତି। ଦୁହେଁ ଶନିବାର ଦିନ ସକାଳୁ ସକାଳୁ ବସ୍ ଯୋଗେ କଟକ ବାଦାମବାଡ଼ିରେ ପହଞ୍ଚି ସେଠୁ ଅଟୋ ଯୋଗେ ପହଞ୍ଚି ଯାଇଛନ୍ତି ଗଡ଼ଗଡ଼ିଆ ଘାଟରେ। ସେଠି ପହଞ୍ଚି ସାରି ପାଣି ଉଠେଇବା ପାଇଁ ପୂଜାବିଧି ଚାଲିଥାଏ। ପୂଜା କରୁଥିବା ବ୍ରାହ୍ମଣ ମହାଶୟ ଜଣକ ଭୋଳାକୁ ଦେଖି କହିବାକୁ ଲାଗିଲେ, ଆରେ ପୁଅ, ତୁ କାହିଁ ମନ ଦୁଃଖରେ ଥିଲା ଭଳି ଲାଗୁଛୁ? ବାବାଙ୍କ ପାଖକୁ ପାଣି ନେଇ ଯିବାକୁ ବାହାରିଛୁ, ଆଉ ସେ ପୁଣି ମନ ଦୁଃଖରେ? ସେଇ ଭୋଳା ମହେଶଙ୍କ ଉପରେ ଭରସା ରଖ, ସେ କେବେ ବି କାହାକୁ ନିରାଶ କରିନାହାନ୍ତି। ମନ ଦୁଃଖ ନ କରି ଖୁସିରେ ଖୁସିରେ ସେଇ ବାବାଙ୍କ ସୁମରି ଯା, ଆଉ ତୋ ମନ କଥା ଜଣା। ଦେଖିବୁ ନିଶ୍ଚିନ୍ତ ସେ ତୋ ଦୁଃଖ ଶୁଣିବେ। ଏତିକି କହି ବ୍ରାହ୍ମଣ ମହାଶୟ ପୂଜା ସାରି ସେଠୁ ଚାଲିଗଲେ। ତାପରେ ଦୁହେଁ ଭୋଳା ଆଉ ଗୋପାଳ ମହାନଦୀରେ ବୁଡ଼ ମାରି ବାହାରି ପଡ଼ିଲେ ବାବା ଗୋରେଖନାଥ ପୀଠଙ୍କ ଅଭିମୁଖେ। ବୋଲ ବମ୍ ହର ହର ବମ୍ ଡାକି ଡାକି ଚାଲିଥାନ୍ତି ଦୁହେଁ। କିଛି ବାଟ ଚାଲି ଆଉ କିଛି ସମୟ ବିଶ୍ରାମ ଜାଗା ଦେଖି କିଛି ଖାଇ ବିଶ୍ରାମ କରି ପୁଣି ଦୁହେଁ ଚାଲନ୍ତି ସେଇ ବାବାଙ୍କୁ ସୁମରି ସୁମରି। ବାବା ଗୋରେଖନାଥଙ୍କ ପୀଠ ଆଉ 2-3 କିଲୋମିଟର ବାକି ଥାଏ। ସେତେବେଳକୁ ଭୋଳା ଚାଲି ଚାଲି ତା ଗୋଡ଼ରେ ଛେଲା ପଡ଼ିଗଲାଣି। ଆଉ ଗୋଟେ ପାଦ ବି ଚାଲିବାକୁ ତାର ଧୈର୍ଯ୍ୟ ନଥାଏ। ବହୁତ କଷ୍ଟରେ ଗୋଟିଏ ଗୋଟିଏ କରି ଚାଲିଥାଏ ଭୋଳା। ସାଙ୍ଗ ଗୋପାଳକୁ କହୁଥାଏ, ଆରେ ସାଙ୍ଗ, ପ୍ରଭୁ କ'ଣ ଆମର ପରୀକ୍ଷା ନେଉଛନ୍ତି କି? ମନ୍ଦିର ପାଖ ହେଲା ବେଳକୁ ଏତେ କଷ୍ଟ କାହିଁ ଦେଉଛନ୍ତି ଚାଲିବାକୁ? ବାହୁଙ୍ଗି ବି ଭାରି ହେଇ ହେଇ ଯାଉଛି। ହଉ, ଯାହା କରୁଛନ୍ତି କରନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଭୋଲାନାଥ। ପୁଣି ସେଇ ମହାଦେବଙ୍କୁ ଡାକି ଡାକି ଧୀରେ ଧୀରେ ଆସି ପହଞ୍ଚି ଯାଆନ୍ତି ବାବା ଗୋରେଖନାଥଙ୍କ ପୀଠରେ। ସେଠାରେ ପହଞ୍ଚି ବାହୁଙ୍ଗି ରଖି ବାହୁଙ୍ଗିରୁ ପାଣି ଆଣିଥିବା ଢାଳ ଧରି ମନ୍ଦିର ପରିକ୍ରମା କରନ୍ତି ଦୁଇ ସାଙ୍ଗ। ତାପରେ ପ୍ରଭୁଙ୍କ ଉପରେ ପାଣି ଢାଳି ମନ୍ଦିର ବେଢ଼ାରେ ଥିବା ଏକ ଖାଲି ସ୍ଥାନରେ ବସି ପଡ଼ନ୍ତି ଟିକେ ବିଶ୍ରାମ କରିବା ପାଇଁ। ସେଇଠି ବିଶ୍ରାମ କରୁ କରୁ ଆଖି ଲାଗିଯାଏ ଭୋଳାର। ତାପରେ ଦେବଦେବ ମହାଦେବ ଭୋଳାର ସ୍ୱପ୍ନରେ ଆସି କୁହନ୍ତି, ଭୋଳା, ମୁଁ ଜାଣିଛି ତୋର ମୋ ପାଇଁ କେତେ ଭକ୍ତି, ଆଉ ମୁଁ ତୋ ଭକ୍ତିରେ ସନ୍ତୁଷ୍ଟ। ତୁ ଜମା ବି ବ୍ୟସ୍ତ ହନା। ଏଇ ଅଳ୍ପ ଦିନ ଭିତରେ ତୋ ଚାକିରି ନିଶ୍ଚିନ୍ତ ହେଇଯିବ। ଏତିକି କହି ପ୍ରଭୁ ସେଇଠି ଅନ୍ତର୍ଧ୍ୟାନ ହେଇଗଲେ। ହଠାତ୍ ଭୋଳାର ନିଦ ଭାଙ୍ଗିଗଲା। ସେ ସାଙ୍ଗେ ସାଙ୍ଗେ ଉଠି ତା ସାଙ୍ଗ ଗୋପାଳକୁ ସବୁ କହିଲା ଆଉ ଖୁସିରେ ଘରକୁ ଫେରିଲା। ତାର କିଛି ଦିନ ପରେ ଭୋଳା ଇଣ୍ଟରଭ୍ୟୁ ଦେଇଥିବା ଏକ ବଡ଼ ସଫ୍ଟୱେୟାର କମ୍ପାନୀରୁ ଭୋଳାକୁ ସେହି କମ୍ପାନୀରେ ଜଏନିଂ ପାଇଁ ମେଲ୍ ଆସେ। ଆଉ ସେହି ମେଲ୍ ଦେଖି ବହୁତ ଖୁସି ହେଇଯାଉଥାଏ ଭୋଳା। ପ୍ରଥମେ ତା ସାଙ୍ଗ ଆଉ ଘରେ ସମସ୍ତଙ୍କୁ ଜଣେଇ ସେଇ ଦେବଦେବ ମହାଦେବଙ୍କୁ ହାତ ଯୋଡ଼ି କହୁଥାଏ, ଧନ୍ୟ ତୁମେ ଭୋଳାଶଙ୍କର, ଧନ୍ୟ ତୁମ ଲୀଳା, ଧନ୍ୟ ଧନ୍ୟ ତୁମେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଭୋଲାନାଥ, ଜୟ ଭୋଲାନାଥ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।